ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ସମସ୍ତ ଚ୍ୟାନେଲ୍ ମଧ୍ୟ ସ୍ୱାଗତ। ଆଜି ଆଲୋଚନା କରିବା ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ସାରା ରାଜ୍ୟରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ବର୍ଷ ତମାମ ଅନେଇ ବସିଥିଲେ, କେତେବେଳେ ଟିଚରମାନଙ୍କର ଟ୍ରାନ୍ସଫର୍ ହେବ, କେତେବେଳେ ସ୍କୁଲ ଅପସନ୍ ଆସିବ ନିଜ ମୋବାଇଲରେ। କାରଣ 5 ବର୍ଷ ଧରିକି ଯେଉଁ ଶିକ୍ଷା ବିଭାଗ ପଦକ୍ଷେପ ନେଇଥିଲା ଯେ ଅନଲାଇନ୍ ଟ୍ରାନ୍ସଫର୍ ବା ଅନଲାଇନ୍ରେ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ହେବେ, ସ୍ୱଚ୍ଛତା ହେବ ବଦଳିରେ, ଏ ଅନେକ କଥା ଆସିଛି। ଆପଣମାନେ ଜାଣିଥିବେ, ଆଗରୁ ଅଫଲାଇନ୍ରେ ଜନ୍ମ ଜନ୍ମାନ୍ତର ଚାଲିଥିଲା ଅଫଲାଇନ୍ର, କିନ୍ତୁ କ'ଣ ଯେ କିଏ ଏମିତିଆ ଭାବେ ଫୁଙ୍କି ଦେଇଛି, ଯେଉଁଟାକି ଅନ୍ୟ ବିଭାଗରେ ମଧ୍ୟ ଅଫଲାଇନ୍ରେ ଚାଲିଥିଲା ବେଳେ ହଠାତ୍ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଆସିଲା ଯେ ଟିଚରମାନଙ୍କର ଅନଲାଇନ୍ ଟ୍ରାନ୍ସଫର୍ ବଦଳି ହେବ, କିନ୍ତୁ ଏଠି ଅଫଲାଇନ୍ର ଶହ ଶହ ଟ୍ରାନ୍ସଫର୍ ହେଇ ଚାଲିଛି। ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ ଗଣଶିକ୍ଷା ବିଭାଗ ତରଫରୁ ନୋଟିଫିକେସନ୍ ଆସିଲା ବା ପୋର୍ଟାଲ ଓପନ୍ ହେଲା, ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିବେ, ଅନଲାଇନ୍ରେ ବଦଳି ହେବ, ଆପଣମାନଙ୍କର ବଦଳି ବେଳେ ଆପଣମାନଙ୍କର ଅପସନ୍ ଆସିବ କେଉଁ ଗ୍ରାଉଣ୍ଡରେ ଆପଣ ପକାଇବେ। ଆପଣଙ୍କର ହେଲ୍ଥ ଗ୍ରାଉଣ୍ଡ, ଯେଉଁଟାକି ଆପଣଙ୍କୁ କୁହାଯାଉଛି ଡିଜେବିଲିଟି ଗ୍ରାଉଣ୍ଡ ବା ୱିଡୋ, ଆପଣଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫର୍, ପର୍ସନାଲ୍, ଏସବୁ ଯେଉଁ ଗ୍ରାଉଣ୍ଡ ଅଛି, ଆପଣ କେଉଁ ଗ୍ରାଉଣ୍ଡରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମେଡ଼ିକାଲ ଗ୍ରାଉଣ୍ଡ ଯେଉଁ ଅଛି, ତାପରେ ତ ମେଲ୍ ଫିମେଲ୍ ସେ ବାଦ ଦିଅନ୍ତୁ। ତେଣୁ ଏ ଗ୍ରାଉଣ୍ଡରୁ ଆପ୍ଲାଏ କଲା ପରେ ଆପଣଙ୍କର ଭେରିଫାଏ ପାଇଁ କରିବେ ବିଓ, ତାପରେ ଡିଓ କରିବେ, ତାପରେ ଡିଏଲ୍ପିସି ବସିବ। ଏ ଜିଲ୍ଲା ଭିତରେ କଥା। ଯଦି SLTC ଅଛି ଆପଣ ଷ୍ଟେଟ୍ ଲେଭେଲ୍ ବା ଯେତେବେଳେ ଆପଣଙ୍କର ଡିଷ୍ଟ୍ରିକ୍ଟରୁ ଡିଷ୍ଟ୍ରିକ୍ଟ ବଦଳି ହେଉଛନ୍ତି, ସେତେବେଳେ SLTC ବସିବ। ଏ ଅନେକ କଥା ରହିଛି। ଏ ଭିତରେ ବର୍ଷର କ୍ୟାଲେଣ୍ଡର ମଧ୍ୟ ଦୁଇଥର ତିନିଥର ବାହାରିଛି। ଏଇ କ୍ୟାଲେଣ୍ଡର, ଏଇ ଡେଟ୍ ଅନୁସାରେ ଆପଣଙ୍କର ରିପୋର୍ଟ ଆସିବ, ଆପଣଙ୍କର ଜଏନିଂ କରିବେ। ଏସବୁ କଥା ହେଲା ପରେ ମଧ୍ୟ ସେ କ୍ୟାଲେଣ୍ଡର ବର୍ତ୍ତମାନ ସୁଦ୍ଧା ହଜିଯାଇଛି ଗଣଶିକ୍ଷା ବିଭାଗ। ତେଣୁ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ ଆଶାବାଦୀ ଥିଲେ ଯେ 2023-24 ଯେତେବେଳେ ବାହାରିଥିଲା ଟ୍ରାନ୍ସଫର୍, ବର୍ତ୍ତମାନ 25 ହେବା ପାଇଁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି, 2025 ବର୍ଷ ଆସୁଛି, ତା ପୂର୍ବରୁ କିନ୍ତୁ ବର୍ତ୍ତମାନ ସୁଦ୍ଧା ବଦଳି ଜିଲ୍ଲା ଭିତରେ ସରିନାହିଁ ବା ବ୍ଲକରୁ ବ୍ଲକ ଭିତରେ ସରିନାହିଁ ବଦଳି। ଅତି ଦୁଃଖ ଏବଂ ପରିତାପର ବିଷୟ ଥିଲାବେଳେ ଏଇ ମୁହୂର୍ତ୍ତରେ ହଠାତ୍ ଚିଠି ଆସିକି ପହଞ୍ଚିଛି। ଦେଖନ୍ତୁ, 21 ଡିସେମ୍ବର 2024ରେ, ଯେତେବେଳେ ଆପଣଙ୍କର 23 ତାରିଖରୁ ବିଭିନ୍ନ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ଛୁଟିରେ ରହୁଛନ୍ତି, ଏକ୍ସମାସ୍ ହଲିଡେ, ସେଇ ପୂର୍ବରୁ ଜଷ୍ଟ 21 ତାରିଖରେ ଚିଠି ଆସିକି ପହଞ୍ଚିଛି ବିଭିନ୍ନ ଜିଲ୍ଲାରେ। କ'ଣ ନା deployment of elementary cadre teachers। ତେଣୁ ଡିପ୍ଲୟମେଣ୍ଟ ହେଉଛନ୍ତି ଏଲିମେଣ୍ଟାରୀ କ୍ୟାଡର ଟିଚର୍ସ। କେତେ ଜଣଙ୍କର ହେଇଛି ଅର୍ଡ଼ର? ଅର୍ଡ଼ର ହେଇଛି 64 ଟିଚର୍ସଙ୍କର। ଏବଂ ସାଇନ୍ ସିଗ୍ନେଚର ମଧ୍ୟ ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାଙ୍କର, ତାଙ୍କର ଦସ୍ତଖତରେ ମଧ୍ୟ କପି ଫରୱାର୍ଡ଼ କରାଯାଇଛି Commissioner cum Secretary to Government School and Mass Education Department ଏବଂ କପି ଫରୱାର୍ଡ଼ ମଧ୍ୟ ହେଇଛି Honourable Minister, School and Mass Education, kind information। ଜଣାଇ ଦିଆଗଲା ଯେ 64 ଜଣଙ୍କର ଡିପ୍ଲୟମେଣ୍ଟ କରାଗଲା ଏବଂ କେଉଁ ଗ୍ରାଉଣ୍ଡର, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆପଣ ଗଣଶିକ୍ଷା ବିଭାଗର ସ୍ୱଚ୍ଛତା ଦେଖୁଛନ୍ତି, ସ୍ୱଚ୍ଛତା କଥା କହୁଛନ୍ତି, ବଦଳି କଥା, କିନ୍ତୁ ଏଠି ଡିପ୍ଲୟମେଣ୍ଟ ଅଫ୍ ଏଲିମେଣ୍ଟାରୀ କ୍ୟାଡର ଟିଚରମାନଙ୍କର କରାଯାଉଛି, ତା ପୁଣି 3 ଇୟର୍ସ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ। ଆଉ ଗୋଟେ ଆପଣଙ୍କୁ ବହୁତ କଥା, ବୃହତ କଥା ମୁଁ କହି ରଖୁଛି ଆପଣମାନଙ୍କ ପାଖରେ। 2020-21 ଯେତେବେଳେ ସମାବେଶ ଥିଲେ, ତାଙ୍କ ନାଁ ଏଠି ନେବା ପାଇଁ ଚାହୁଁନୁ, କାରଣ ସେ ମଧ୍ୟ ଏଭଳି ଭାବେ କିଛି ଟିଚରଙ୍କର ଡିପ୍ଲୟମେଣ୍ଟ କରିଥିଲେ, ଯେଉଁମାନେ ଜିଲ୍ଲାରୁ ଜିଲ୍ଲା ଡିପ୍ଲୟମେଣ୍ଟ ହେଇକି ଆସିଥିଲେ, 3 ଇୟର୍ସ କଥା ଲେଖା ହେଇଥିଲେ। ଏଠି ଦେଖନ୍ତୁ, ଆପଣଙ୍କ ସ୍ପଷ୍ଟୀକରଣ ପାଇଁ ରଖୁଛି। ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଏବଂ ନିଜର ମତାମତ ଦେବେ। ଯଦି ଭଲ ଲାଗିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ ଆମେ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଆପଣମାନଙ୍କ ସମସ୍ୟାକୁ ନେଇ ଗଣଶିକ୍ଷା ବିଭାଗର ସମସ୍ତ ଚିଠି ଉପରେ ଆମେ ଆଲୋଚନା କରୁଛୁ। ବାସ୍ତବ ନିଚ୍ଛକ ସତ୍ୟତାକୁ ନେଇକି ଆମେ ଉପସ୍ଥାପନ କରୁଛୁ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଦେଖନ୍ତୁ, ଚିଠି ଆସିଛି, ଆପଣଙ୍କ ପାଖରେ ରଖୁଛି। To the District Education Officer, କେଉଁ କେଉଁ ଜିଲ୍ଲା? ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, କଟକ, ଗଞ୍ଜାମ, ଢେଙ୍କାନାଳ, ଦେଓଗଡ଼, ଗଜପତି, ଝାରସୁଗୁଡ଼ା, ଯାଜପୁର, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, କେଉଁଝର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ପ୍ରାୟ ସମସ୍ତ ଜିଲ୍ଲାକୁ ଟଚ୍ କରିଛନ୍ତି। କାଁ ଭାଁ ଯଦି କେଉଁଠି ଗୋଟେ ଦୁଇଟା ରହିଯାଇଛି, ନହେଲେ ସବୁ ଜିଲ୍ଲାକୁ ପ୍ରାୟ ଚିଠି ହେଇଛି। ୟା ଭିତରେ ସେ ଡିଓମାନଙ୍କୁ ଚିଠି ହେଇଛି ଏବଂ ଲେଖା ହେଇ ସବଜେକ୍ଟ ଦେଖନ୍ତୁ, deployment of elementary cadre teachers। Sir, madam, I am to say that government after carefully consideration, ଏ କଥା ସବୁବେଳେ ଆପଣ କେୟାରଫୁଲି, ଯତ୍ନବାନ ସହିତ ଆପଣ କନସିଡର କରୁଛନ୍ତି, ଆମେ ଜାଣିଛୁ ଆଜ୍ଞା।
Have been pleased to approve the deployment of following elementary teachers to the school as mentioned against each for a period. କେତେ ପିରିୟଡ଼ ପର୍ଯ୍ୟନ୍ତ ରହିଛୁ ନା 3 ଇୟର୍ସ, 3 ବର୍ଷ ପାଇଁ ଅନ୍ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ। ଏ ଦେଖନ୍ତୁ, ସ୍ପଷ୍ଟ ଲେଖା ହେଇଛି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ। ତେଣୁ ପ୍ରଶାସନିକ ଯେଉଁ ଅଛି ଗ୍ରାଉଣ୍ଡରେ, ସେଇ ଗ୍ରାଉଣ୍ଡରେ ଡିପ୍ଲୟ କରାଯାଇଛି। ଆମେ ନାଁ ନେବୁ ନାହିଁ କାହାରି, କାରଣ ଯେଉଁମାନେ ପାଇଛନ୍ତି, ଯେଉଁମାନେ ମାନେ ଡିପ୍ଲୟମେଣ୍ଟରେ ଯାଇଛନ୍ତି ନିଜ ଜିଲ୍ଲାକୁ ବା ନିଜ ଘର ପାଖକୁ, ନିଶ୍ଚିତ ଭାବେ କଂଗ୍ରାଚୁଲେସନ୍। ଆପଣମାନଙ୍କ ସୁବିଧା ନିଶ୍ଚିତ ଭାବେ ଶିକ୍ଷକଟି ଯେତେବେଳେ କମ୍ ଦରମା ପାଉଛି ବା ଦେଶର ସର୍ବନିମ୍ନ ଗ୍ରେଡ୍ ପେ ହାର ଦରମାଟି ପାଉଛି, ତା ନିଜ ସୁବିଧା ଅନୁସାରେ ଯିବା ଉଚିତ। କିନ୍ତୁ ଆମେ ଏ ଯେଉଁ 64 ଟିଚର୍ସ ଟ୍ରାନ୍ସଫର୍ ହେଲା, ଆମେ ତାହାକୁ ବିରୋଧ କରୁନୁ। ଆମେ କହୁଛୁ, ଏଇଥିପାଇଁ ଏ ଭିଡ଼ିଓ ଆଜି କରିଛୁ, ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଯଦି ଡିପ୍ଲୟମେଣ୍ଟ ଏମିତିଆ କରିବାର ଥିଲା 3 ଇୟର୍ସର, ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ କରନ୍ତୁ, ଯେଉଁ ଗ୍ରାଉଣ୍ଡ କରନ୍ତୁ, ଆମେ ବି ତାହା ସ୍ୱୀକାର କରୁଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଥିଲା, ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଥିଲା, ଯେତେବେଳେ ଏପ୍ରୁଭାଲ୍ କଲେ, ପୂର୍ବ ସରକାରରୁ ସେଇ ପଲିସି ଆରମ୍ଭ ହୋଇଥିଲା। ଏଇ ସରକାର ମଧ୍ୟ ନୂଆ ଗାଇଡ଼ଲାଇନ୍ ଆସିନାହିଁ, ଆସିବ ଆସିବ କହୁଛନ୍ତି ସମସ୍ତେ ଟିଚରଙ୍କ ବଦଳି ଗାଇଡ଼ଲାଇନ୍। ଏବଂ ଅନଲାଇନ୍ ଟିଚର୍ସ ଆପ୍ଲାଏ ଟିଚର୍ସ କରିସାରିଛନ୍ତି, ତାଙ୍କର ବିଓ ଡିଓ ଆପ୍ରୁଭାଲ୍ ସରିଛି, ଡିଏଲ୍ପିସି ମଧ୍ୟ ବସିବାର ଥିଲା। କିନ୍ତୁ ସେଇଭଳି ପରିସ୍ଥିତିରେ କାହିଁକି ଏସବୁ ଯାତ୍ରା? ଏଇ ଯେଉଁ 3 ଇୟର୍ସରେ ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଟିଚର୍ସଙ୍କ ବଦଳି କଲେ, ଏମାନେ କ'ଣ ଅନଲାଇନ୍ରେ ଆପ୍ଲାଏ କରିଥିଲେ? ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ଆପଣ ରିଜିନ୍ ଦେଖିଲେନି, ଆପଣ ଖାଲି ଲେଖିଛନ୍ତି। ଦେଖନ୍ତୁ, ସିରିଆଲ୍ ନମ୍ବର ମଧ୍ୟ ପଡ଼ିଛି, ପଡ଼ିଲା, name of the present school of posting at the assistant, କେଉଁଠି ଆସିଷ୍ଟାଣ୍ଟ ଟିଚରଟି ପ୍ରେଜେଣ୍ଟ କେଉଁ ସ୍କୁଲ ଅଛି ବା କେଉଁ ଜିଲ୍ଲାରେ ଅଛି, ଏବଂ place of posting with district, କେଉଁ ଜିଲ୍ଲାର ପ୍ଲେସ୍ ଅଫ୍ ପୋଷ୍ଟିଂ ପାଇଲେ, ଏତିକି ଲେଖିଛନ୍ତି। ଆପଣ ଏଠି ସାଇଡ଼୍ରେ ନୋଟ୍ରେ ବା ରିମାର୍କରେ ଲେଖିନାହାନ୍ତି ଯେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଯେଉଁ ଗଲେ ତାର ରିଜିନ୍ ମଧ୍ୟ ଲେଖିନାହାନ୍ତି। ତେଣୁ ଏ ବାର୍ତ୍ତା ଆମେ କୌଣସି ଅଫିସର ଅଧିକାରୀକୁ ଆମେ ଦୋଷାରୋପ ଦେଉନୁ। ଏଇଟା ସମଗ୍ର ଶିକ୍ଷକ ଜାତି। ରାଜ୍ୟରେ ଯଦି ସର୍ବାଧିକ ସରକାରୀ କର୍ମଚାରୀ ଥାଆନ୍ତି, ତାହେଲେ ଓଡ଼ିଶାରେ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ 1,30,000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଏଥିରୁ ଆପଣ ଦେଖନ୍ତୁ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିବର୍ଷ ଅନଲାଇନ୍ ଟିଚର ଟ୍ରାନ୍ସଫର୍ ଆପ୍ଲାଏ କରୁଛନ୍ତି। କିନ୍ତୁ ବିଗତ ଗୋଟେ ବର୍ଷ ହେଇଗଲାନି, ଗୋଟେ ବର୍ଷ ଉର୍ଦ୍ଧ୍ୱ ହେବାକୁ ବସିଲାନି, ବ୍ଲକରୁ ବ୍ଲକ ବା ଜିଲ୍ଲା ଭିତରେ ଯେଉଁ ବଦଳି କଥା କହୁଛନ୍ତି, ତାହାର କୌଣସି ଶବ୍ଦ ବର୍ତ୍ତମାନ ସୁଦ୍ଧା ସବୁ ନାହିଁ। ନା ସ୍କୁଲ ଅପସନ୍ ଆସୁଛୁ, ନା ଆପଣମାନଙ୍କର ଡିଏଲ୍ପିସି ବସୁଛୁ, କିଛି ନାହିଁ ଏ ଭିତରେ। କିନ୍ତୁ 3 ବର୍ଷିଆ ଡିପ୍ଲୟମେଣ୍ଟ କଥା ଆସୁଛୁ। ଆପଣ ଦେଖୁଛନ୍ତି, ପୂର୍ବରୁ ଥିଲା, ଆପଣମାନେ ଯେତେବେଳେ ଚାକିରି କରିଥିଲେ 15 ବର୍ଷ, 20 ବର୍ଷ ବା 10 ବର୍ଷ ଆଗରୁ ଦେଖିଥିବେ, ରେସନାଲାଇଜେସନ୍ ପ୍ରତିବର୍ଷ ହେଉଥିଲା। ଇଏ ଏବେ ରେସନାଲାଇଜେସନ୍ ନାହିଁ, ସେଟା ଡେପୁଟେସନ୍ ହେଇଗଲାଣି। ଆପଣ ଦେଖନ୍ତୁ, ପ୍ରତ୍ୟେକ ବ୍ଲକରେ ଆପଣ ଯାଆନ୍ତୁ, 10ଟା, 15ଟା, 20ଟା, 30ଟା, 50ଟା ଲେଖା ଡେପୁଟେସନ୍ ଅଛନ୍ତି। ଆରେ, ରେସନାଲାଇଜେସନ୍ କୁଆଡ଼େ ଗଲା? ଏକା ରେସନାଲାଇଜେସନ୍ ହେଲା ପରେ ଆପଣ ହେଉଥିଲା ଆପଣଙ୍କର ଟ୍ରାନ୍ସଫର୍, କିନ୍ତୁ ରେସନାଲାଇଜେସନ୍ ହେଇ ପୁରା ସେଇ ଯେଉଁ ଶବ୍ଦ, ସେଇ ଯେଉଁ ୱାର୍ଡ଼ ରେସନାଲାଇଜେସନ୍ ଭୁଲିଗଲେନି ଆଜ୍ଞା। ଅଧିକାରୀ ଭୁଲିଗଲେନି, ବିଭାଗ ଭୁଲିଗଲେନି, ଏବେ ଡେପୁଟେସନ୍ ଡେପ୍ଲୟମେଣ୍ଟର କାମ ଚାଲିଛି। ତେଣୁ ବନ୍ଧୁଗଣ, ଇଏ ଥିଲା ଆପଣଙ୍କ ପାଖରେ ବାର୍ତ୍ତା। ଆପଣମାନେ ନିଜ ନିଜର ମତାମତ ଦିଅନ୍ତୁ କମେଣ୍ଟ ବକ୍ସ ମାଧ୍ୟମରେ। ଏବଂ ଏଇ ପଦକ୍ଷେପ ଯେତେବେଳେ ଶିକ୍ଷା ବିଭାଗର ତରଫରୁ ଆସୁଛି ବା ଡାଇରେକ୍ଟରଙ୍କ ବା ମନ୍ତ୍ରୀଙ୍କର ଯେଉଁ କଥା କୁହାଯାଇଛି, ଏଠି ଫରୱାର୍ଡ଼ କରାଯାଇଛି ଫାଇଲ୍ଟିକି ତାଙ୍କ ବିଭାଗକୁ, ସେମାନେ ଦେଖନ୍ତୁ, if ଲାଷ୍ଟରେ ଅଛି, if there will be no vacancy in the approved school, the concerned teachers may be posted nearby school having due vacancy. ତେଣୁ ସେ ନିୟର ବାଇ ସ୍କୁଲର ଯେଉଁଠି ଭ୍ୟାକେନ୍ସି ଥିବ, ସେଠି ତାଙ୍କର ପୋଷ୍ଟିଂ। ତେଣୁ ଏଇ କଥା ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ। ବନ୍ଧୁଗଣ, ନିଶ୍ଚିତ ଭାବେ ନିଜର ମତାମତ ଦେବେ। ଆଗାମୀ ଭବିଷ୍ୟତ ଏ ଅନଲାଇନ୍ ଟିଚର ଟ୍ରାନ୍ସଫର ଭବିଷ୍ୟତ କ'ଣ ହେବ? ଏ ଡିପ୍ଲୟମେଣ୍ଟ ଚାଲିବ ନା ରେସନାଲାଇଜେସନ୍ ହେବ ନା ପ୍ରକୃତରେ ଜିଲ୍ଲା ଭିତରେ ସଠିକ୍ ମାର୍ଗରେ ବଦଳି ହେବ? କାରଣ ଅନେକ ସମୟରେ କୁହାଯାଇଥିଲା ଯେ ଗୋଟେ ଗୋଟେ ସ୍କୁଲରେ ବର୍ତ୍ତମାନ ଦେଖନ୍ତୁ ଚାକିରି କରୁଛନ୍ତି ଗୋଟେ ଟିଚର 15 ବର୍ଷ, 20 ବର୍ଷ, 22 ବର୍ଷ, 25 ବର୍ଷ, ରିଟାୟାର୍ଡ଼ ମଧ୍ୟ ହେଇଗଲେଣି। କିନ୍ତୁ ତାର ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଯେ 6 ବର୍ଷ କି 7 ବର୍ଷ ଗୋଟେ ଟିଚର ଗୋଟେ ଜାଗା ରହିବ, ତାପରେ ଅଟୋମେଟିକାଲି ବିଓ ହଉ, ଡିଓ ହଉ, ତାଙ୍କୁ ଅନ୍ୟ ସ୍କୁଲ ବଦଳି କରିବା କଥା। ଏବଂ ପ୍ରମୋସନ୍ ଯିଏ ପାଉଛି, ଯେଉଁ ଟିଚର ଯେଉଁ ଲେବୁଲକୁ ଆସୁଛି, HM ବା ଲେବୁଲ୍ 3 ବା ଲେବୁଲ୍ 2 ବା ଆପଣଙ୍କର ଲେବୁଲ୍ 4 ହେଉଛି, ସେଇ ଅନୁସାରେ ତାଙ୍କୁ ସ୍କୁଲ ମଧ୍ୟ ବଦଳି କରାଯାଉ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ଆପଣମାନେ ନିଜର ମତାମତ ନିଶ୍ଚୟ ଦେଖିବେ, ନିଜର ଦେବେ ଏବଂ ନିଜର ବ୍ଲକ, ଡିଷ୍ଟ୍ରିକ୍ଟ ଗ୍ରୁପରେ ମଧ୍ୟ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।